ତୋତେ ପାଇବାର ଅଛି ଲକ୍ଷେ କାରଣ, କହ କେମିତି ଦେବି ମୁଁ ତାର ଉଦାହରଣ। ଲା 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 ଲା। ଆରେ ବାବାରେ!
ଭାଇନା, ନମସ୍କାର।
ନମସ୍କାର, ନମସ୍କାର।
ଭଲ ଅଛନ୍ତି?
ଆଉ ବସ।
Looking handsome.
ତମକୁ କମ ଦେଖାଯାଉଛ ନା କଣ?
କଣ ଭାଇନା, ଏକୁଟିଆ ବସି ଏମିତି କମ୍ପୋଜିସନ ଫମ୍ପୋଜିସନ କରୁଛନ୍ତି କହିଲେ?
କମ୍ପୋଜିସନ ବେଳେ ଟିକେ ଏକା ବସିଲେ ଟିକେ ମୁଡଟା ହୁଏ।
ଏକାନ୍ତ।
ବେସିକାଲି ମୋର, ହଁ।
ଭାଇନା, ଆପଣ ଅନ୍ତାକ୍ଷରୀ ଫନ୍ତାକ୍ଷରୀ କେବେ ଭାଗ ନେଇଛନ୍ତି ନା ଟିଭି ଫିଭିରେ?
କେତେ ଟିଭିରେ ମୁଁ ଜଜେସ୍ ହେଇକି ଅନ୍ତାକ୍ଷରୀରେ ଯାଇଛି, ଗାଇଛି, ବୋଲିଛି।
ଏଟା ମୁଁ ଆପଣ ଯୋଉଟା ଚ୍ୟାଲେଞ୍ଜ ଦେବି, ଆପଣ ଜିତିପାରିବେ? ମାନେ ଶୁଣନ୍ତୁ, ଭାଇନା, life is a challenge actually.
ଏଇଥିପାଇଁ ଆସିଥିଲ କି?
ଦେଖିବା ବର୍ତ୍ତମାନ ଅନ୍ତାକ୍ଷର କିଏ ଜିତୁଛନ୍ତି। ଏଇଟା ଭାଇନା କଣ କହନ୍ତି ତ?
ଏଇଟା ହଉଛି ଆଫ୍ରିକାନ ଜିମ୍ବେ।
ଆଚ୍ଛା, ବଢିଆ ହେଲା। ମୁଁ ପବନ, ମୁଁ ସପନ, ମୁଁ ଆକାଶେ ତାରା, ମୁଁ ଦେବିନି ଧରା।
क्या बात है! ରଖିଛି ତୋତେ ନେଇ ଏଇ ଆଖିରେ, ଏଇ ଆଖିରେ, ଦେଖୁଛି ତୋତେ ଲୁଚି ଏଇ ରାତିରେ, ଏଇ ରାତିରେ। ତୁ ହିଁ ତ ମୋର ସାହାରା, ତୋ ବିନା ମୁଁ ଯେ ଅଧୁରା। ଚାହେଁ ନା ଆଉ କିଛି, ତୋ ପ୍ରେମ ପାଖେ ଅଛି, ଯିବି ଜୀବନ ସାରା। ଓ ଲଭ, ଓ ଲଭ, सिर्फ तू है मेरा, ओ लव, ओ लव, सिर्फ तू है मेरा।
ରାମ ରେ ରାମ ରେ ରାମ ରେ।
ଯା ବାବା, ହଁ।
ଏକି ହେଲା, ଏକି ହେଲା ରେ। ଆହା, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ମନ ରହିଗଲା।
ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ତୁ ଜୀବନେ ମୋର, ସବୁ ଋତୁ ଲାଗେ ମୋତେ, ସବୁ ଋତୁ ଲାଗେ ମୋତେ ଅବିର ଅବିର। ଆସିଲୁ ତୁ ଯେବେଠାରୁ ଜୀବନେ ମୋର ପୁଣିର।
ଆହା, ଗୋଟେ ଭାରି ବିଜାର ଏକା କରୁଛି, କଣ ଜାଣିଛନ୍ତି କି?
କୁହ।
ରୁପି ହଉଛି, ଶୀତ ଦିନ ଆସିଲା, ବର୍ଷା ଦିନଟା ଯାଉଛି, ରୁପିଟା ହଉଛି।
ତମେ ପାରଳାଖେମୁଣ୍ଡି ଯାଇଥିଲ ତ?
ହଁ।
ପାରଳାଖେମୁଣ୍ଡି ଫେମସ କଣ ପାଇଁ ଜାଣିଛ ତ?
ହଁ।
ସିଂହ ପାନିଆ ପାଇଁ।
ସିଙ୍ଗି ପାନିଆ।
ଆଉ ତମେ ଆଣିନ ଆଉ।
ବଡ ଭାଇଟା ଅଛନ୍ତି, ମୋର ରୁପି ହଉଛି କୋରିକି ଦେଖିବେ କି?
ହଉ, ତମେ ଗଲା ବେଳକୁ ମୁଁ ଦେଇଦେବି ତଳେ, ହେଲା, ଘରୁ ଗୋଟେ ଅଛି, ଦେଇଦେବି।
ଅଛି କି? ଆପଣ ଗାଁ ନାଁଟା କଣ ତ? ଦେବୀ ନା କଣ ପରା?
ପାରଳାଖେମୁଣ୍ଡି ପାଖରେ ଗୋଟେ ଛୋଟିଆ ଗାଁ, ଦେବୀତି।
ଜାଣିଛ ନା, ମୁଁ ହଉଛି ପୁରୀ ଜିଲ୍ଲା ପିଲା। ଏ ଗଞ୍ଜାମ ଭାଷାଟା ମୁଁ ଟିକେ ଦେଖିବାକୁ ଶିଖିବାକୁ ଚାହୁଁଛି ଭାରି। ଆଉ ଗଞ୍ଜାମିଆ ଲୋକଟା ଚମତ୍କାର ଲୋକ ହେ।
ତମ ଡ୍ରାମା କଲା ଭଳିଆ ଲାଗୁଛି ହେ ବାବୁ।
ଡ୍ରାମା, ଲାଇଫଟା ତ ଡ୍ରାମା ହେ ଭାଇ ନା। ମୁଁ ଟିକେ ପରିଚୟ କରିବି କି?
କରୁନ।
ହଁ, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ଗୋଟେ ସଙ୍ଗୀତ ଭରା ମାହୋଲରେ ସ୍ୱାଗତ ଆଜ୍ଞା। ଜୀବନଟା ବି ସଙ୍ଗୀତ, ଜୀବନଟା ବି ଗୋଟେ ନାଟକ। ତେଣୁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଷ୍ଟାର ସିକ୍ରେଟକୁ ସ୍ୱାଗତ। ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସିଙ୍ଗର, ସୁନାମଧନ୍ୟ କଣ୍ଠଶିଳ୍ପୀ, ଆହା, ସୁନାମଧନ୍ୟ ମ୍ୟୁଜିକ ଡିରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ଭାଇନା, ପାଢ଼ୀ ଭାଇନା ସମସ୍ତେ ଜାଣିଛନ୍ତି। ଭାଇନା, ନମସ୍କାର ଆଉ।
ନମସ୍କାର, ନମସ୍କାର।
ଆରେ, ବଢିଆ ଷ୍ଟୁଡିଓ କରୁଛନ୍ତି ଆଉ।
ତମେ ତ ଗଞ୍ଜାମ ଭାଷାରେ କହିଲ, ଆଉ ମୁଁ ତମ ଭାଷାରେ କହିଲେ।
କହୁନାହାନ୍ତି, ଟିକେ ଶୁଣିବା, ଦର୍ଶକ ଶୁଣିବେ ଟିକେ।
ଆ ମଣି ରେଡି।
ଆଉ ଜମିଲା।
ହଁ, ଠିକ।
ଆଉ ଛେନା ରେଡି ହେଇଛି।
ହେଇଛି।
ରେଡି ଆଉ।
କୁହ।
ମୌସୁମୀ ଉପରେ। ଆଚ୍ଛା ଭାଇନା, କେମିତି ଲାଇଫ ଚାଲିଛି?
ଲାଇଫଟା ବିନ୍ଦାସ, ସବୁ ଅଲୱେଜ। ସବୁବେଳେ ଲାଇଫରେ ମୋର ଥିଓରି ହେଲା ସବୁବେଳେ ବି ହାପି।
ଓକେ, ଆଜିକାଲି ଟିକେ ପ୍ରଶାନ୍ତ ପାଢ଼ୀ ଫିଲ୍ମସରୁ ଟିକେ ବିଦାୟ ନେଲା ଭଳିଆ ଲାଗୁଛନ୍ତି ବା କମ୍ ଦିଶିଲା ଭଳିଆ ଲାଗୁଛନ୍ତି, କାରଣଟି କ'ଣ? ନା ନିଜ ଦୁନିଆରେ ଅଛନ୍ତି ଆପଣ?
ଶୁଣ, ସବୁବେଳେ ଗୋଟେ ଚକ୍ର ଚାଲିଥାଏ। ମୁଁ ସଙ୍ଗୀତରେ ଅଛି। ମୁଁ ଫିଲ୍ମରେ, ଫିଲ୍ମଟା ଗୋଟେ ମାଧ୍ୟମ ନୁହଁ ସଙ୍ଗୀତର। ମୁଁ ଏବେ ଦିଟା ଗ୍ରୁପ ମୋର, ଗୋଟେ ଅର୍କେଷ୍ଟ୍ରା ଗ୍ରୁପ, ଗୋଟେ ଭଜନ ଗ୍ରୁପ। ୟାକୁ ଚଳେଇବି। ତା ଛଡ଼ା ପିଲାମାନଙ୍କର ଯେତେ ସବୁ କମ୍ପିଟିସନ୍ସ ହେଉଛି, ଯେତେ ସବୁ ରିଆଲିଟି ଶୋଜ୍ ହେଉଛି, ସବୁଠି ଯାଇକି ସବୁଠି ଫେର ପାର୍ଟିସିପେସନ୍। ତେଣୁ ସଙ୍ଗୀତରେ ମୁଁ ସବୁବେଳେ ରହିଛି। ତା ଛଡ଼ା ମୋର ନିଜର ଚ୍ୟାନେଲ ପାଇଁ ଗୀତ ବି ତିଆରି କରୁଛି। ତେଣୁ ମୁଁ ଭରପୁର ଭାବରେ ବୁଡ଼ି ରହିଛି। ତା ସହିତ ଫିଲ୍ମ ବି ମୁଁ କରୁଛି।
ଆପଣ ଚମତ୍କାର ଗାଆନ୍ତି, ବଢ଼ିଆ ଭଏସ୍ ଆପଣଙ୍କର, ଇନଡେପ୍ଥ ଭଏସ୍। ଆପଣ ଭଜନ ବି ବଢ଼ିଆ ଗାଆନ୍ତି। କୋଉଠି ନା କୋଉଠି ମନ ଭିତରେ ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିକୁ ଆସିଥିଲେ, 86 ମସିହା ପାଖରୁ କ୍ୟାରିୟର ଆପଣ ଆରମ୍ଭ କଲେ, ପାରଳାଖେମୁଣ୍ଡି ମାଟିରୁ ରାଜଧାନୀ ଆସିଲେ, ବହୁତ ଗୋଟେ କାମ କଲେ, ବହୁତ ଷ୍ଟ୍ରଗଲ ବି କରିଥିବେ। ଇଚ୍ଛା ଥିଲା ଟିକେ ପ୍ରଥମରୁ ସିଙ୍ଗର ହେବା ପାଇଁ, କିନ୍ତୁ ବିଶେଷ ସୁଯୋଗ ସିଙ୍ଗର ହିସାବରେ ମିଳିଲାନି କି ସେଥିପାଇଁ ମ୍ୟୁଜିକ ଡିରେକ୍ସନକୁ ଚାଲି ଆସିଲେ, ଏଇଟା ସତ?
ନାଇଁ। ନାଇଁ, ମୁଁ ଆକ୍ଚୁଆଲି ପ୍ରଥମରୁ ହିଁ ମୋର ଯେତେ ଗୀତ ବି ମୁଁ ଗାଇଛି ଆଜି ପର୍ଯ୍ୟନ୍ତ, 80% ଅଫ୍ ସଙ୍ଗସ୍ ମୋର ଡିରେକ୍ସନ। ଇଭେନ୍ କଲେଜ ପଢ଼ିଲା ବେଳେ ବି ଯୋଉ ଗୀତ କମ୍ପିଟିସନରେ ବି ଗାଉଥିଲି, ମୁଁ ନିଜେ କମ୍ପୋଜ କରି ଗାଉଥିଲି। That was my inherent quality. Not that ଯେ ମୁଁ ଏମିତି ହେଲିନି ବୋଲି ଗାଇନି। ମୁଁ କଲେଜରେ ପଢ଼ିଲେ ଝିଅମାନଙ୍କୁ ଦେଖି ସାଙ୍ଗେ ସାଙ୍ଗେ ଗୀତ ଲେଖି ଗାଏ।
ହଁ କି?
Because Akshay Mohanty ମୋର, ତାଙ୍କଠୁ ଇନ୍ସପାୟାର୍ଡ ମୁଁ।
ପ୍ରେମଟା ଭାରି ଶାଶ୍ୱତ ଆଜ୍ଞା, ତେଣୁ ସେମିତି ଗୋଟେ ଶାଶ୍ୱତ ଭରା ଗୀତ ଟିକେ ଗାଇଲେ ଟିକେ ଆମ ଦର୍ଶକଙ୍କ ପାଇଁ, ଯୋଉଟା ଫାଷ୍ଟ ଫାଷ୍ଟ ସେ ଯୋଉ ପ୍ରେମରେ ପ୍ରେମରେ ଡିଷ୍ଟାନ୍ସ ଲଭରୁ ଆସେ।
ପ୍ରେମ ଆକ୍ଚୁଆଲି ମୋର ବେଶୀ ହେଇଥିଲା ମୋର ୱାଇଫକୁ ଫାଷ୍ଟ ଲୁକ୍ରେ ଗୋଟେ ପ୍ରେମ ହେଇଥିଲା, ସେଇଠି ଗୋଟେ ଗୀତ ମୁଁ ଗାଇଥିଲି ସାଙ୍ଗେ ସାଙ୍ଗେ। ତାଙ୍କ ପାଇଁ ଲେଖିଥିଲି ଫାଷ୍ଟ।
ହଁ, ହେଇଯାଉ ଟିକେ ତାହେଲେ।
ଆକାଶ ଖୋଜେ ଜହ୍ନ, ମୁଁ ଖୋଜେ ମୋ ପ୍ରିୟା ମନ। ଆକାଶ ଖୋଜେ ଜହ୍ନ, ମୁଁ ଖୋଜେ ମୋ ପ୍ରିୟା ମନ। ବଉଦ ଓଢ଼ଣା ଖୋଲି ଆସେ ମୋ ପ୍ରିୟା ଚାଲି, ଆକାଶର ଟିକେ ପାଖକୁ ପାଖକୁ ପାଖକୁ। ଆକାଶ ଖୋଜେ ଜହ୍ନ, ମୁଁ ଖୋଜେ ମୋ ପ୍ରିୟା ମନ।
ବାह ବାହ ବାହ, ଚମତ୍କାର ଚମତ୍କାର ଚମତ୍କାର। ଆଚ୍ଛା, ଆପଣ ବହୁତ ଗୁଡ଼େ ଭଜନ କରିଛନ୍ତି, ବଢ଼ିଆ ବଢ଼ିଆ ଭଜନ ଆପଣ ଗାଇଛନ୍ତି। ବହୁତ ଗୁଡ଼େ ଭଜନ ଗାଇଛନ୍ତି ଯଦିଓ କୋଉ ଭଜନ ଆକ୍ଚୁଆଲି ଆପଣଙ୍କୁ ପପୁଲାର କରିଥିଲା ଆପଣଙ୍କୁ ଲାଗେ?
ବହୁତ ଗୁଡ଼ିଏ ଭଜନ, ତା ଭିତରେ ବେଶୀ ପପୁଲାରିଟି ଏ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣ ତରାଣ, ଧନ ଫେରିଆ ଫେରିଆ ରେ ଗୋଟ ଗୋପାଳ କଳା ମୋହନ, ଧନ ଫେରିଆ ଫେରିଆ ରେ ଗୋଟ ଗୋପାଳ କଳା ମୋହନ। ଏଟା ବହୁତ ହିଟ୍। ଏମିତି ବହୁତ ଗୀତ ମୋର, କୋଉ 50-100 ଗୀତ ଭଜନ ବହୁତ ହିଟ୍ସ ଅଛି।
ଆଚ୍ଛା ପାଢ଼ୀ ଭାଇନା, ବର୍ତ୍ତମାନ ରେଟ୍ରେ ଭଜନର ଷ୍ଟାଇଲ ଟିକେ ଚେଞ୍ଜ ହେଇଗଲାଣି, କଣ୍ଟେମ୍ପୋରାରୀ ଫ୍ୟୁଜନ ମ୍ୟୁଜିକ କରାଯାଉଛି, ମାନେ ଭଜନଟା ଲଭ୍ ସଙ୍ଗ ଭଳିଆ ବେଳେ ବେଳେ ସେ ମ୍ୟୁଜିକ କମ୍ପୋଜିସନ ହଉଛି, ଏବଂ ଆପଣଙ୍କର ମତଟା କ'ଣ?
ଶାସ୍ତ୍ରରେ ଅଛି, ଭାବ ନଥାଇ ଭଜନ, ଲୁଣ ନଥାଇ ଭୋଜନ, ବୁଝିଲେ ଯାହା। ତେଣୁ ଭଜନ ଗାଇଲା ବେଳେ ଯଦି ଭାବ ନାହିଁ, ଭଜନଟା ଗୋଟେ ତ ହୃଦୟର ଗୀତ, ଭଜନ ଗୋଟେ ଜଗନ୍ନାଥଙ୍କୁ ଡାକିବାର ଗୀତ, ଭାବର ଗୀତ। ସେଥିରେ ଏ ଯୋଉ ମଡର୍ଣ୍ଣ ଷ୍ଟାଇଲ ଏ କ୍ଷଣସ୍ଥାୟୀ, ଯେତେବେଳେ ଶୁଣିବ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏ ଗୀତ ଆଜି ଛାଡ଼, 50 ବର୍ଷ ପରେ ବି ଏ ଗୀତ ଥିବ।
ଆପଣ କେବେ କପି କରୁନାହାନ୍ତି କୌଣସି ମ୍ୟୁଜିକ, ସତ କଥା କହିବେ?
କପି କରିବାଟା ଠିକ ନୁହଁ, ବଟ୍ ଇନ୍ସପାୟାର ହେଇକି କରିବାର ଅସୁବିଧା କ'ଣ ଅଛି? ଲାଇନ୍ ଟୁ ଲାଇନ୍ କପି ମୁଁ କେବେ ଏମିତି କରିନି, ବଟ୍ ରାଗଟା ତ କାହାର ନୁହଁ ନା, ଏଇଟା ଗୋଟେ ଟ୍ରାଡିସନାଲ।
ହଁ ହଁ
ତେଣୁ ସେ ଢାଞ୍ଚାକୁ ଆଣିକି କରିବାରେ କିଛି ମୁଁ ଭାବୁଛି that is an inspiration.
Okay, ଜୀବନରେ ଏମିତି ଜଣେ ବ୍ୟକ୍ତିଙ୍କ ନାଁ କୁହନ୍ତୁ ଯିଏ ଆପଣଙ୍କୁ ପ୍ରଥମ ସୁଯୋଗ ଦେଇଥିଲେ, ବହୁତ ବୁଷ୍ଟ ଦେଇଥିଲେ, ତାକୁ ଆପଣ କେବେ ଭୁଲି ପାରିବେନି, ସେ ବ୍ୟକ୍ତି ଜଣକ କିଏ?
ନିଶ୍ଚିତ ଭାବରେ କ୍ରେଡିଟ୍ ଯିବ ବଡ଼ ଫିଲ୍ମର ହେଲେ ଅନାମ ସାହୁ। ମୁଁ ଜଣେ ଭଜନ ସିଙ୍ଗରକୁ ଆଣିକି ଫିଲ୍ମ ଲାଇନରେ ରିସ୍କ ନେବା ବହୁତ ଦାୟିତ୍ୱ ଥିଲା, ତେଣୁ ସେ he will take the credit। ମୋ ତରଫରୁ ନିଶ୍ଚିତ ଭାବେ ତାଙ୍କୁ ମୋର ଧନ୍ୟବାଦ ଜଣେଇବି ଯେ ମୋତେ ଗୋଟେ ବ୍ରେକ୍ ଦେଇଛନ୍ତି।
ଓକେ, ପ୍ରଶାନ୍ତ ପାଢ଼ୀଙ୍କର ଦୁଃଖ କୋଉଟା?
ମୋର ଜୀବନରେ ଯେଉଁ କହିଲ ଅଙ୍କିତ, ପ୍ରଫେସନାଲ ଦୁଃଖ କିଛି ନାହିଁ ମୋର, କିନ୍ତୁ ମୋ ଜୀବନରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ ଆସିଥିଲା। ଗୋଟେ ମାନେ ମୋର ଗୋଟେ ପ୍ରୋଗ୍ରାମରେ ମୁଁ ଯାଇଥାଏ, ଗୋଟେ ପାଖରେ ଏ ନିଆଳି ପାଖରେ ଗୋଟେ ଗାଁ, ଗୋଟେ ପ୍ରୋଗ୍ରାମ ଚାଲିଥାଏ। ସେ ମହାତ୍ମା ରିଟାୟାର୍ଡ଼ ହେଇକିରି ଜଣେ ବ୍ୟକ୍ତି, ସେ ଅଳ୍ପ ସ୍କୁଲ ଟିଚର ଜଣେ ରିଟାୟାର୍ଡ଼ ହେଇଥାନ୍ତି। ସେ ଗାଁରେ ପ୍ରୋଗ୍ରାମ ଚାଲିଛି, ଇଏ ବାବୁଙ୍କର ବହୁତ ଭାବ ହେଇଗଲା ଏ ଲୋକଙ୍କର। ସେ ଆସି ନାଚିଲେ ଷ୍ଟେଜ୍ ତଳେ, ନାଚିଲେ ନାଚିଲେ ନାଚିଲେ, ସେ ଷ୍ଟେଜ୍ରେ ସେଠି ପଡ଼ିଗଲେ। ପଡ଼ିଗଲେ, ତାକୁ ସେଠି ତାଙ୍କର ଶେଷ ସମର୍ପଣ ହେଇଗଲା ଜଗନ୍ନାଥଙ୍କ ପାଖରେ। ବୁଝିଲେ କି? ସେଇଟା that was ମାନେ ବହୁତ ମାନେ ଏତେ ମାନେ ସ୍ମରଣୀୟ ଦିବସ, ସବୁବେଳେ ଭାବିଲେ ବହୁତ ଭାରି ଦୁଃଖ ଲାଗେ। ତେଣୁ ଏଇଟା ଗୋଟେ ରେୟାର ଇନସିଡେଣ୍ଟ ତୁମକୁ କହିଲି ଆଜି, ଯେହେତୁ ଷ୍ଟାର ସିକ୍ରେଟ୍, ଏଇଟା ଗୋଟେ ସିକ୍ରେଟ୍ କଥା ଗୋଟେ।
ଏମିତି ଆହୁରି ବହୁତ ସିକ୍ରେଟ୍ସ ଅଛି ପ୍ରଶାନ୍ତ ପାଢ଼ୀ ଭାଇନାଙ୍କର। ଭାରି ଚମତ୍କାର ବ୍ୟକ୍ତିତ୍ୱ, ଭାରି ଶାନ୍ତ ସରଳ ମଣିଷ, ଭାରି ପ୍ରତିଭାବାନ। ସାର୍, ବର୍ତ୍ତମାନ ଆମେ ଏଇ ଯୋଉ 64 ଯୋଗିନୀ ପୋଖରୀ ସାମ୍ନାରେ ଠିଆ ହେଇଛି, ବର୍ତ୍ତମାନ କ'ଣ ଗୀତ ସାର୍ ମନକୁ ଆସୁଛି?
ବହୁତ ଏଇ ସିକ୍ୱେନ୍ସରେ ବହୁତ ଗୀତ ମୋର ଅଛି। ପାହାଡ଼ ଛାତିରେ ଲେଖା ଦୁଇଟି ନାଁ, ଆକାଶ ଛାତିରେ ଲେଖା ଦୁଇଟି ନାଁ, ଜଣେ ପ୍ରେମରେ ପାଗଳ, ଜଣେ ପ୍ରୀତିର ସାଗର, ଜଣେ ଦିୱାନୀ କି ଜଣେ ଦିୱାନା, ସଞ୍ଜୁ ସଞ୍ଜନା।
ବାह ବାହ ବାହ!
ସଞ୍ଜୁ ସଞ୍ଜନା, ସଞ୍ଜୁ ଆଉ ସଞ୍ଜନା।
ମେଲୋଡି ଜମେଇ ଦେଲେ ସାର୍। ଚାଲନ୍ତୁ ଟିକେ ବରଗଛ ମୂଳେ ବସିବା।
ଚାଲନ୍ତୁ।
ଭଲ ପାଗଟା ସାର୍ ଦେଇଛି।
ହଁ, ବଢିଆ ପାଗ ହେଇଛି ଆଜି।
ସାର୍।
ଆପଣ ତ ବହୁତ ବର୍ଷ ହେଲା କାମ କଲେଣି। ପାରଳାଖେମୁଣ୍ଡିରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ, ବହୁତ ପ୍ରଯୋଜକଙ୍କୁ ଭେଟିଲେ, ବହୁତ ହିଟ୍ ସିନେମା ଦେଲେ, ବହୁତ ହିଟ୍ ଗୀତ ଦେଲେ। ଭଜନରେ ଆପଣ ଯେତିକି ନମ୍ବର ୱାନ୍, ଆପଣ ଆଧୁନିକରେ ବି ନମ୍ବର ୱାନ୍। ଆପଣ ବର୍ତ୍ତମାନ ଜେନେରେସନର ଯେଉଁ ପିଲାମାନେ ସବୁ କାମ କରୁଛନ୍ତି, ଏ ପିଲାମାନଙ୍କର ଟ୍ୟାଲେଣ୍ଟକୁ, ତାଙ୍କର ଆଚିଭମେଣ୍ଟକୁ ଆପଣ କେମିତି ଦେଖନ୍ତି?
ଜେନେରେସନଟା ଚାଲିବ ସବୁବେଳେ, ୱାନ୍ ମ୍ୟାନ୍ ଶୋ କେବେ ନଥାଏ। ତେଣୁ it is a cycle process. Cycle ପ୍ରୋସେସରେ ଯେତେବେଳେ ମୁଁ ସବୁ ପିରିୟଡ଼ିକ୍ ଚାଲିବାକୁ ଦରକାର, ନହେଲେ ଲାଇନ୍ ବଢ଼ିବ କେମିତି? ତେଣୁ ରାଦର ଆମେ ତାଙ୍କୁ ବୁଷ୍ଟ କରିବା, ତାଙ୍କୁ ମାନେ କେମିତି ସେମାନେ ଆଗକୁ ବଢ଼ିବେ ସେଇ ବାଟ ବତେଇବା।
ଆଚ୍ଛା, ତ ଆପଣଙ୍କର ସବୁଠୁ ବେଷ୍ଟ ଯୋଡ଼ି କାହା ସହିତ ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ଆପଣ ଭାବନ୍ତି?
ସାର୍ ଆସିଲେଣି ପରା, ମାନେ କି ବେଳା ଦେଖ।
ଆରେ ବାह!
ସାର୍, ସାର୍।
ସାର୍, ଆପଣଙ୍କୁ ସ୍ୱାଗତ ସାର୍, ଦଣ୍ଡବତ।
ଆରେ।
ସାର୍, ଜୁହାର ସାର୍।
ଅଙ୍କିତ ଭାଇ, ସାର୍ ହେଲେ ଆମର କ'ଣ ଜାଣିଛ, ଏ 40 ବର୍ଷ 50 ବର୍ଷର ଆମର ଯୋଡ଼ିଦାର। ସାର୍ଙ୍କର ଘର ଏଠି, ପ୍ରାୟ ସବୁଦିନ ଏଠିକି ଆସନ୍ତି ଦର୍ଶନ କରିବା ପାଇଁ ସାର୍।
ଆପଣ ସମସ୍ତଙ୍କୁ ପୁଣି ଥରେ ପରିଚିତ କରାଇଦିଏ, ପ୍ରଚ୍ଛଦପଟର ମଣିଷ, ଓଡ଼ିଶାର ବଡ଼ ଗୀତିକାର, ଓଡ଼ିଶାର ବଡ଼ ସଂଳାପ ଲେଖକ, ଓଡ଼ିଶାର ବଡ଼ ସ୍କ୍ରିନ୍ ପ୍ଲେ ରାଇଟର ଡକ୍ଟର ରଜନୀ ରଞ୍ଜନ, ଅଧ୍ୟାପକ ମଧ୍ୟ, ଆଉ ସମସ୍ତଙ୍କୁ ପ୍ରେରଣା ଦିଅନ୍ତି। ଭାରି ସରଳ ଅମାୟିକ ମଣିଷ। ତାଙ୍କ ଏରିଆରେ ଆମେ ଟିକେ ଅଛୁ। ସାର୍ ଶରଧାରେ ଚାଲି ଆସିଛନ୍ତି। ଶରଧାର ମଣିଷଙ୍କୁ ଶରଧାରେ ଟିକେ ବସେଇବା। ମୁଁ ଟିକେ ମିଠା କରିବା। ଚା ଟିକେ ଆଣିବ କି ଭାଇ? ଟିକେ ଆଣିକି ଆସ ଗରମ ଚା ତିନିଟା। ସାର୍ ବସନ୍ତୁ।
ସାର୍ ବସନ୍ତୁ, ବସନ୍ତୁ।
ରଜନୀ ସାର୍, ଓଡ଼ିଆରେ କଥା ନାହିଁ, ହଜିଲା ବଳଦ ଖୋଜିଲେ ଠେଇ। ଆପଣ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ତେଣୁକରି ସିଏ କହିବା ପୂର୍ବରୁ ଆପଣ ତ ପ୍ରଶାନ୍ତ ପାଢ଼ୀଙ୍କୁ ବେଟର ଜାଣିଛନ୍ତି ମୋଠୁ। ଆଚ୍ଛା, ଏଇଟା ମାନେ ଚା ଆସିଗଲା, ସାର୍, ଚା ଟିକେ, ମୁଁ ଟିକେ ମିଠା କର।
ଏ ଚା ଆସିଗଲା। ସାର୍, ଚା ଟିକେ ହେଇଯାଅ। ହଉ।
Thank you.
ତାପରେ ପାଗରେ ଟିକେ ନିହାତି ଦରକାର।
ନିହାତି ଦରକାର ସାର୍। ହଁ, ମତେ ଗୋଟେ ସାର୍ କହିଲେ, ଆକ୍ଚୁଆଲି ପ୍ରଶାନ୍ତ ପାଢ଼ୀ ସବୁଠୁ ଅଧିକ କୋଉ ଗୀତିକାର, କୋଉ ଲେଖକଙ୍କ ସହିତ ବେଶୀ କାମ କରିଛନ୍ତି?
ଗୀତିକାର ହିସାବରେ ସେ ତ ପ୍ରାୟ ଓଡ଼ିଶାର ସବୁ ପ୍ରତିଷ୍ଠିତ ଗୀତିକାରଙ୍କ ସାଙ୍ଗେ କାମ କରୁଛନ୍ତି।
ଆଚ୍ଛା, କିନ୍ତୁ ଆପଣଙ୍କ ସହିତ ମ୍ୟାକ୍ସିମମ୍ କାମ ବି କରିଛନ୍ତି। ଆପଣ ସ୍କ୍ରିନ୍ ସେୟାର ମଧ୍ୟ ବହୁତ ଥର ଇଣ୍ଟରଭ୍ୟୁଜରେ କରିଛନ୍ତି। ମାନେ କ'ଣ ଏମିତି ଖାସ୍ ଆପଣଙ୍କ ସହିତ ସ୍ମୃତି ଅଛି ଭାଇନାଙ୍କ ସହିତ?
ବହୁତ ସ୍ମୃତି ଅଛି। ମାନେ ଆମେ ପରସ୍ପର ବନ୍ଧୁ। ମୁଁ ତାଙ୍କର ଜଣେ ଫ୍ୟାନ୍ ଥିଲି। କାରଣ ଯେତେବେଳେ ସରକାରୀ ଚାକିରି କରୁଥିଲେ, ବାଲିଅନ୍ତା ବ୍ଲକରେ ଥିଲେ, ମୋର ଗୋଟେ ଷ୍ଟୁଡେଣ୍ଟ ତାଙ୍କ ସାଙ୍ଗେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ପ୍ରଶାନ୍ତ ବାବୁଙ୍କ ସହିତ ଗୀତ କରିବା ପାଇଁ। ତାପରେ ଆମର ଖଟି ହେଲା, ସାର୍ଙ୍କର ଗୋଟେ ମ୍ୟୁଜିକ୍ ମାନେ ଗୋଟେ କ୍ୟାସେଟ୍ ଦୋକାନ ଥିଲା ଶହୀଦନଗରରେ।
ମୁଁ ସାର୍ କହିବି ଏ ବିଷୟରେ ସାର୍। ଆପଣ ସମସ୍ତଙ୍କୁ ମୁଁ କହି ରଖେ, ଓଡ଼ିଶା ଯେତେବେଳେ କ୍ୟାସେଟ୍ ଚାଲିଥିଲା, ଏ ସାଇଡ୍ ବି ସାଇଡ୍, ଚାରିଟା ଚାରିଟା ଗୀତ, ସେତେବେଳେ ମୁଁ କଲେଜରେ ପଢ଼ୁଥାଏ। ଶହୀଦ ନଗରରେ ଗୋଟେ ଲେଜର ସାଉଣ୍ଡ ନାଁରେ ଗୋଟେ ଦୋକାନ ଥିଲା।
ଲେଜର ସାଉଣ୍ଡ।
ମୁଁ ବହୁତ କ୍ୟାସେଟ୍ କିଣିଛି ସାରଙ୍କ ଦୋକାନରୁ। ସାର୍, ଆପଣଙ୍କର ମନେ ନଥିବ, ମୁଁ ସେତେବେଳେ ଇଣ୍ଡଷ୍ଟ୍ରି ନୂଆ ନୂଆ ଷ୍ଟ୍ରଗଲ୍ କରିଥିଲି। ଖୁସି ଲାଗେ, ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟର। ଆଜି ମୋର ସୌଭାଗ୍ୟ, ଆମ କାର୍ଯ୍ୟକ୍ରମର ସୌଭାଗ୍ୟ, ସାର୍ ପଧାରିଛନ୍ତି। ଦେଖନ୍ତୁ ସମୟର ଚକ୍ର କେମିତି। ସାର୍ କୁହନ୍ତୁ ସାର୍ ତାପରେ।
ନାଇଁ, ତାପରେ ମୁଁ ତାଙ୍କର ଗୀତ ଲେଖିନଥିଲି ପ୍ରଶାନ୍ତ ବାବୁଙ୍କର, କିନ୍ତୁ ବହୁତ ହିଟ୍ ଗୀତ ସେତେବେଳେ। ପ୍ରଶାନ୍ତ ପାଢ଼ୀ ତାଙ୍କର ଭଏସ୍ର ଗୋଟେ ୟୁନିକନେସ୍ ଥାଏ, ତାଙ୍କ ଟ୍ୟୁନିଂର ଗୋଟେ ସ୍ୱତନ୍ତ୍ରତା ଥାଏ। ମୋତେ ଭାରି ଭଲ ଲାଗେ ତାଙ୍କ ଗୀତ, ମୁଁ ଶୁଣେ। କିନ୍ତୁ ସଡନ୍ ସେ music director, film music director ହେଲେ, ମୁଁ ଆଚମ୍ବିତ ହେଲି। ମୁଁ ପ୍ରଶାନ୍ତ ବାବୁ ମ୍ୟୁଜିକ୍ କରିବେ? ଆଉ ତାପରେ ଆମ ଅନାମ ସାହୁ ଆମ ଏରିଆ ଲୋକ, ଆଉ ସେ ମୋତେ ପ୍ରଥମ କରି ଅଶୋକ ପତିଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିଲେ। ଆଉ ମୁଁ ଯେତେବେଳେ କଲି, ସେ ସବୁତକ ଗୀତ hit. Nandini I love you ଗୀତ ସେ producer ସେଇଠୁ ଆରମ୍ଭ ହେଲା।
ଆମର ବଣ୍ଡିଙ୍ଗଟା ସାର୍ ସେଇଠୁ ବେଶୀ ବଢିଗଲା। ନନ୍ଦିନୀ I love you ବଣ୍ଡିଙ୍ଗଟା ଖାଲି ଆମର।
ହଁ, ତାପରେ ପଛୁ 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 ଚାଲିଲା ଚାଲିଲା ଗୀତ, ପ୍ରେମ ରୋଗୀ, ଆମର ପ୍ରେମ ମିତରେ ମିତ, ସବୁ ସୁପରହିଟ୍ ଗୀତ।
ମିତରେ ମିତ।
ଆଉ ପ୍ରଶାନ୍ତ ପାଢ଼ୀ ଏକମାତ୍ର ମ୍ୟୁଜିକ୍ ଡାଇରେକ୍ଟର, ମାନେ ମୁଁ କାହିଁ ଭାବେ ଯେ ତାଙ୍କର ସବୁ ଫିଲ୍ମର ମ୍ୟୁଜିକାଲ ହିଟ୍ ସବୁ।
ରଜନୀ ସାର୍ ବସିଛନ୍ତି, ତାଙ୍କ ଲେଖାରେ ଗୋଟେ ହିଟ୍ ଗୀତ ହେଇଯାଉ ଟିକେ ଦର୍ଶକଙ୍କ ପାଇଁ।
ମାନେ ଭାରି ମିନିଂଫୁଲ। ଛଳନାର ମିଠା ଜହର ପିଉଛି ଆଜି, ପିଉଛି ଆଜି, ଭଲ ତୋତେ ପାଇବାର ଦେଲୁ କେଉଁ ଉପହାର, ପିଉଛି ଆଜି, ପିଉଛି ଆଜି।
ଓହ ସାର୍, ଆପଣଙ୍କ ଗୀତ ଶୁଣି ଆମ ଭଳିଆ ଫଟା ପ୍ରେମିକ ସାର୍ ଆଉଥରେ ମାନେ ଖାଲି ଲୋତକ ଝରିବ ସାର୍।
ଆଉ ଗୋଟେ ଗୀତ ଥିଲା ବି, ଗୋଟେ ଭଲ ବଢ଼ିଆ ଗୀତ କରୁଥିଲେ, କହିଦେ ରେ ଜହ୍ନ ମୋ ପ୍ରିୟା ଠିକଣା, ଭଲ ଗୀତ, ହିଟ୍ ଗୀତ।
ସାର୍, ଆପଣ ଏଇ ବୟସରେ ଆକ୍ଟିଂ କରିବା କଥା ସାର୍। ଆପଣଙ୍କ ଭିତରେ ଗୋଟେ ଆକ୍ଟର ଅଛି, ଆପଣ ଏଇଟା ଆପଣ ଆବିଷ୍କାର କରୁଛନ୍ତି। କିନ୍ତୁ ମତେ ଲାଗୁଛି ଆଜ ଏ ସ୍କ୍ରିନ୍ ପର୍ସନାଲିଟି ଯେ ଆପଣ ସାର୍ ଭଲ ଅଭିନୟ
ଆମେ ଗୋଟେ ଫିଲ୍ମରେ କରୁଛୁ।
ସାର୍ କରୁଛୁ ନା ଆଉ?
ସାର୍, କ'ଣ କୋଉ ଫିଲ୍ମଟା?
ତୁ ମୋ ସୁନା, ତୁ ମୋ ସୁନା ତୁ ମୋ ହୀରାରେ ଗେଷ୍ଟ ଆପିୟରାନ୍ସ ଆଜୀବନ ଡାଇରେକ୍ଟର ପ୍ରଶାନ୍ତ ପାଢ଼ୀ ଆଉ ମୁଁ।
ସାର୍ ପ୍ରଡ୍ୟୁସ ସେଥିରେ ଡାଇରେକ୍ଟର, ସେ ଫିଲ୍ମ ସ୍କ୍ରିନ୍ ଡାଇରେକ୍ଟର, ମୁଁ ମ୍ୟୁଜିକ୍ ଡାଇରେକ୍ଟର।
ସାର୍, ରଜନୀ ସାର୍, ଆପଣଙ୍କୁ ଏ କଥାଟା ପଚାରିବି ଯେ ପ୍ରଶାନ୍ତ ପାଢ଼ୀ ଭାରି ଚାର୍ଜ କରନ୍ତି, ଟିକେ ଅଧିକ ପଇସା ନିଅନ୍ତି, ଡିମାଣ୍ଡ କରନ୍ତି, ଏଇଟା ସତ କଥା?
ନାଇଁ, ଏଇଟା ମୁଁ ଆଦୌ ଏକମତ ନୁହଁ। ଆଉ ଭାରି କମ୍ପ୍ରମାଇଜିଂ। ସେ କେବଳ ଗୋଟେ ଭଲ ୟୁନିଟ୍ ଦରକାର ପ୍ରଶାନ୍ତ ବାବୁଙ୍କୁ, ଦରକାର ଗୋଟେ ଭଲ ଟେକ୍ନିସିଆନ୍, ଭଲ ଲୋକ। ଆଉ ଆମେ ସବୁ କ୍ଲିଅର ଲୋକ, କ୍ଲିଅର ହାର୍ଟେଡ଼ ଲୋକ। ତେଣୁ ଗୋଟେ ଯେଉଁଠି ଗୋଟେ ଭଲ ମାହୋଲ ଥିବ, ପ୍ରଶାନ୍ତ ବାବୁ can compromise everything.
Okay sir, ବର୍ତ୍ତମାନ ସମୟରେ 2025ରେ କୋଉ ଗୀତ ଟ୍ରେଣ୍ଡ କରୁଛି ସାର୍?
ବର୍ତ୍ତମାନ ମୋର ଯେତେ ସବୁ ସଙ୍ଗ, 18ଟା ଗୀତ ବର୍ତ୍ତମାନ ଟ୍ରେଣ୍ଡରେ ଅଛି। ସବୁ ଗୀତ ଯାକ ମୁଁ ବର୍ତ୍ତମାନ ଗାଇଛି ସବୁ ଇନଷ୍ଟାରେ ସବୁ। ବେଶୀ ବେଶୀ ଟ୍ରେଣ୍ଡ କରିଛି ମୋ ଆଖିର ତୁ ପଲକ, ତୁ ମୋ ପାଇଁ ହୀରା ମୋତି ମାଣିକ, ପଲକରେ ତୋର ସବୁବେଳେ ଥିବି, ହାତ ବଢ଼େଇଲେ ତୋ ସାଥେ ଗାଇବି ଜୀବନର ଗୀତ, ମିତରେ ମିତ।
ଚମତ୍କାର।
ମିତରେ ମିତ, ମିତରେ ମିତ, ମିତରେ ମିତ।
ପୁରା ରଙ୍ଗୀନ କରିଦେଲେ ମାହୋଲଟାକୁ, ପୁରା ମୌସମ, ପୁରା ମାନେ ମୌସମଟାକୁ ମୁସ୍କିଲ କରିଦେଲେ ସାର୍। ସାର୍, ଗୋଟେ ଚମତ୍କାର କଥା କହିଲେ ଯୋଉଟା ଆମେ କେହି ଜାଣିନୁ ପ୍ରଶାନ୍ତ ଭାଇନାଙ୍କ ବିଷୟରେ।
ଆମେ ଦୁଇ ଜଣ ଯେତେବେଳେ ପ୍ରବଳ ଫିଲିଙ୍ଗସ୍ ଥିଲା କଟକ ଭୁବନେଶ୍ୱର, ଆମ ଘର ଏଣ୍ଟ୍ରି ନଥିଲା, ସେତେବେଳେ ପ୍ରଡ୍ୟୁସର ତିଆରି କରି ମ୍ୟୁଜିକ୍ ଡାଇରେକ୍ଟର, ରାଇଟର ଆମେ ବନିଛୁ। ଆମର କ୍ୟାଲିବରକୁ ଆମେ ପ୍ରୁଭ୍ ଆମ ଟ୍ୟାଲେଣ୍ଟକୁ।
କରିଛୁ।
ଆଉ ଗୋଟେ ବଡ଼ କଥା ହେଲା, ଆମେ ଉଭୟ ଅନେକ ଫିଲ୍ମରେ ଏକାଠି କରୁଛୁ। ସେ ବହୁତ ଫିଲ୍ମ ସେ କରିଛନ୍ତି, ମୁଁ ବି କରିଛି, କିନ୍ତୁ କୌଣସି ସେମିତି ପ୍ରତିଷ୍ଠିତ ବ୍ୟାନର ଆମକୁ ଡାକି ନାହାନ୍ତି, କିନ୍ତୁ ଆମେ ବ୍ୟାନରକୁ ପ୍ରତିଷ୍ଠା ଦେଇଛୁ।
ଓକେ ସାର୍, ଗୋଟେ ଫଟାଫଟ ରାପିଡ ଫାୟାର ଯିବା ପ୍ରଶାନ୍ତ ପାଢ଼ୀଙ୍କ ସହିତ। ଆପଣ ବସୁଛନ୍ତି, ଆପଣ ମୁଖ ସାକ୍ଷୀ, ଆପଣ ମାନେ ଟିକେ ଜଜ୍ କରିବେ ଯେ ଠିକ୍ ଠାକ୍ କହିଲେ କି ନାହିଁ। ମୁଁ କିଛି ଚରିତ୍ରଙ୍କ ନାଁ ନେବି ଯେଉଁମାନଙ୍କ ସହିତ ଆପଣ କାମ କରିଛନ୍ତି। ସେ ସୁପରଷ୍ଟାର ହେଇପାରନ୍ତି, ଗୀତିକାର ବି ହେଇପାରନ୍ତି। ପ୍ରଥମ ନାଁ ହେଉଛନ୍ତି ଆପଣଙ୍କ ପ୍ରଯୋଜକ ଅନାମ ଚରଣ ସାହୁ।
Very simple person.
Babushan Mohanty.
Good actor, ବହୁତ ବଢ଼ିଆ ଆକ୍ଟର।
ଗୀତିକାର ଅରୁଣ ମନ୍ତ୍ରୀ।
ସେ ପ୍ରକୃତିର ସିଙ୍ଗର ସିଏ।
ଆଚ୍ଛା, ଆଉ ଜଣେ ବହୁତ ଫେମସ୍ ଗୀତିକାର ବସନ୍ତରାଜ ସାମଲ।
He is versatile.
Okay, ଆଉ ଜଣେ ଭାରି ଫେମସ୍ ମଣିଷ, ମିଠା ଚା ଟିକେ ପିଅନ୍ତି, ଆମ ମଝିରେ ବସିଛନ୍ତି doctor Rajani Ranjan.
He is friend of mine always.
Okay, ଏମିତି କିଛି ଚରିତ୍ର ଅଛନ୍ତି ଯେଉଁମାନଙ୍କ ସହିତ ଆପଣ ଆଦୌ ଆଉ କାମ କରିବାକୁ ଚାହିଁବେନି, ମୁହଁ ଖୋଲି କହିପାରିବେ?
ନା, ମୁଁ ସେଇଟା କହିପାରିବିନି। ଆମର ଯୋଉଠି କାଦୁଅ ଦେଖିଲୁ, ଆମେ ସେଇଠୁ ନିଜେ ନିଜେ ହିଁ ପଳେଇ ଆସୁ।
ଆମେ ଦୂରେଇ ଯାଉ। ନାଇଁ ନାଇଁ ସାର୍, ଗୋଟେ କଥା ଏଠି ଲୁଚେଇଲେ। ଓଡ଼ିଶାର ଜଣେ ବିଶିଷ୍ଟ ନିର୍ଦ୍ଦେଶକ, ତାଙ୍କୁ ଆମେ ନିର୍ଦ୍ଦେଶନାକୁ ଚାନ୍ସ ଦେଇଥିଲୁ।
ଏଇଠି
କିନ୍ତୁ ପରବର୍ତ୍ତୀ କାଳରେ ସେ ଆମ ଉଭୟଙ୍କୁ ଭୁଲିଗଲେ।
ଭୁଲିଗଲେ। ଆପଣ ଟିକେ ସାର୍ ମୁହଁ ଖୋଲି କହିପାରିବେ, କେଉଁ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଆକ୍ଚୁଆଲି ଆପଣ ଫଲୋ କରନ୍ତି, ଆକ୍ଚୁଆଲି ଆପଣ ମାନନ୍ତି?
ନର୍ମାଲି ଅକ୍ଷୟ ମହାନ୍ତି ହେଉଛନ୍ତି ଓଡ଼ିଶାର ସବୁଜ ଗୀତିକାର କୁହନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର କୁହନ୍ତୁ, ସେ ସମସ୍ତଙ୍କର ଆଇକନ୍ ମ୍ୟୁଜିକ୍ ଡାଇରେକ୍ଟର ସେ ଆଉ।
ଆଚ୍ଛା, ତାହେଲେ ସାର୍ ଗୋଟେ ବ୍ରେକ୍ ନେବା ପୂର୍ବରୁ ଖୋକା ଭାଇଙ୍କର ଗୋଟେ ଗୀତ ହେଇଯିବ ଯେଉଁଟା ଆପଣଙ୍କର ପର୍ସନାଲ ଫେଭରେଟ୍।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
ବାহ ବାହ ବାହ ବାହ, ଚମତ୍କାର। ରଜନୀ ସାର୍, ଆପଣ ଯେମିତି ଜଣେ ଶୁଭେଚ୍ଛୁ ଆମକୁ ସମୟ ଦେଲେ, ଭାଇନାଙ୍କର ଆଉ ଅନେକ ଶୁଭେଚ୍ଛୁ ଅଛନ୍ତି ଓଡ଼ିଶାରେ, କିନ୍ତୁ ଆସିପାରିନାହାନ୍ତି, ଶୁଭେଚ୍ଛାର ବାର୍ତ୍ତା କହିକି ପଠେଇଛନ୍ତି। ମୁଁ ଚାହୁଁଛି ଆମେ ସମସ୍ତେ ଟିକେ ଦେଖିବା, ଦର୍ଶକମାନେ ବି ଦେଖିବେ।
ପ୍ରଶାନ୍ତ ପାଢ଼ୀ ସାର୍, ପ୍ରାୟତଃ 10-15 ବର୍ଷ ହେଇଯିବ ତାଙ୍କ ସହିତ କାମ କଲିଣି ଏବଂ ଯେତେ ବି ପୁରୁଣା ସିଙ୍ଗର୍ସ ଅଛନ୍ତି ଏବଂ ଆଜିକା ଡେଟ୍ର ସିଙ୍ଗର୍ସ ମାନେ ଅଛନ୍ତି, ସମସ୍ତେ ଚାହାନ୍ତି ପ୍ରଶାନ୍ତ ପାଢ଼ୀ ସାର୍ଙ୍କ ସହିତ କାମ କରିବା ପାଇଁ। ଏବଂ ଏତେ ସୁନ୍ଦର, ଯେକୌଣସି ଜନରର ସଙ୍ଗ କୁହନ୍ତୁ, ସେ ବହୁତ ବଢ଼ିଆ କରନ୍ତି। He is the best in all the genres. ତ ମୁଁ ଏତିକି କହିବି, ମହାପ୍ରଭୁଙ୍କ ଆଶୀର୍ବାଦ ଏମିତି ଥାଉ।
ଅନେକ ସ୍ଥାନରେ ଆମେ ପ୍ରୋଗ୍ରାମ ମିଶିକି ଯାଉ। ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ସାଙ୍ଗରେ ସୁଯୋଗ ପାଇଛି ଗୀତ ଗାଇବା ପାଇଁ, ତାଙ୍କ କମ୍ପୋଜିସନରେ ଗୀତ ଗାଇବା ପାଇଁ ସୁଯୋଗ ପାଇଛି। ଆଉ ମୁଁ ଭାଗ୍ୟବାନ ମନେ କରୁଛି ନିଜକୁ, କାହିଁକିନା ଏତେ ସୁନ୍ଦର କମ୍ପୋଜର ସମସ୍ତଙ୍କୁ ବାନ୍ଧିକି ରଖନ୍ତି ଆଉ 3 ଦଶନ୍ଧି ଧରି ସେ ଓଡ଼ିଶାରେ ରାଜ କରୁଛନ୍ତି ଆଉ ରାଜ କରୁଥିବେ ମଧ୍ୟ। ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ସୁନ୍ଦର ସୁନ୍ଦର ସଙ୍ଗୀତରେ ସାରା ବିଶ୍ୱକୁ ଏମିତି ଚମକଉଥାନ୍ତୁ, ଏମିତି ସମସ୍ତଙ୍କୁ ଭଲ ପାଉଥାନ୍ତୁ।
Thank you. ଆମ ସହିତ ଅଛନ୍ତି ପାଢ଼ୀ ଭାଇନାଙ୍କ, ମାନେ ପ୍ରଶାନ୍ତ ପାଢ଼ୀ ଭାଇନାଙ୍କ ଭାଉଜ। ଟିକେ ପରିଚୟ ହେଇଯାଏ। ଆଚ୍ଛା ଭାଇନା, ବଢ଼ିଆ ଘର ହେଇଛି।
କୁହ। ବଢ଼ିଆ।
କ୍ରେଡିଟ୍ କାହାକୁ ଦବା? ଗୃହିଣୀଙ୍କୁ ଦବା ନା ସାଇଡ୍ ଘର ଭାଉଜଙ୍କୁ ଦବା?
କାହାକୁ ଦେବା ବୋଲି ଭାବୁଛ?
ଆମ ଭାଉଜଙ୍କୁ ଦବା।
ମାନେ ହଁ, ଆଉ ସାଇଡ୍ ଘର ଭାଉଜ କହୁଛ।
ଭାଉଜ, ନମସ୍କାର। ଆଚ୍ଛା ଭାଇ, ଗୋଟେ ମଜା କଥାଟେ। ଆଜିକାଲିକା ପିଲା ଯେତେବେଳେ ନୂଆ ଝିଅ ସବୁ ଦେଖିବାକୁ ଯାଉଛନ୍ତି, ଝିଅମାନେ ପଚାରି ଦଉଛନ୍ତି, ତମ ପ୍ୟାକେଜ କେତେ?
ସେତେବେଳେ ପ୍ୟାକେଜ ସେମିତି ପଚରା ହଉନଥିଲା।
ଆଉ କଣ ପଚାର?
ସେତେବେଳେ ଗୋଟେ ଥିଲା କି ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ସିଙ୍ଗର, ଦିଟା ପରିଚୟ, ଆଉ କ'ଣ ଦରକାର?
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କର ସବୁଠୁ ଯୋଉ ଗୀତ ଆପଣଙ୍କୁ ପସନ୍ଦ, ସବୁଠୁ ବେଷ୍ଟ ସଙ୍ଗ, ବେଷ୍ଟ କମ୍ପୋଜିସନ ଆପଣଙ୍କୁ କୋଉଟା ଲାଗେ?
ଭଜନ ପ୍ରଥମେ ଯେତିକି ବି ଶୁଣିଛି, ଭଜନରେ ତ ଭଲ ଲାଗେ ରାଧା ଦେଇଛି ବଇଁଶୀ ରାଣ ମୋର ଫେଭରେଟ୍। ଆଉ ଗୋଟେ ହେଲା ଜଗାକୁ ଦେଖାନା ମଲ୍ଲିମାଳ, ସେଇଟା ଗୋଟେ ଭଲ ଲାଗେ। ଆଉ ଆଧୁନିକରେ ଏବେ ଯେଉଁ ନନ୍ଦିନୀ I love ର ଯେଉଁ ହାତ କାଟି ଗୀତଟା ମୋତେ ବେଶୀ ଭଲ ଲାଗେ।
ଆଚ୍ଛା, ମୁଁ ଶୁଣିଲି ଆପଣ ବାହା ହେଲା ପରେ ଭାଇମାନେ ପୁରା ସଙ୍ଗୀତ ଶିଖି ଯାଇଛନ୍ତି କୋଉଠି, ମାନେ ପାଢ଼ୀ ବାବୁଙ୍କ ପାଖରେ ରହି ରହି।
ସେ କିଏ?
ଆପଣ।
ନାଇଁ,
ମୋ କଣ୍ଠ ଶୁଣିଲେ ଲାଗୁଛି ମୁଁ ଗୀତ
ନାଇଁ, ସେ ସଙ୍ଗୀତ ଗାଇବାଟା ବଡ଼ କଥା ନୁହଁ। ବଟ୍ ସି ମାନେ ଡାଇରେକ୍ଟରଙ୍କ ଉପରେ ଗୋଟେ ପୋଷ୍ଟ ଥାଏ। ମାନେ ସବୁଠୁ ଭଲ ଗୀତ ଶୁଣିବା ଆଉ କମେଣ୍ଟ କରିବା। ସେ ପାୱାରଟା ଦେଇଛି ଭଗବାନ ତାଙ୍କୁ।
ଆଚ୍ଛା, କ'ଣ କମେଣ୍ଟ ଟିକେ କଲେ ପାଢ଼ୀ ବାବୁଙ୍କ ବିଷୟରେ?
କମେଣ୍ଟ ନାହିଁ, ମୋତେ ମାନେ ଗୀତ ଶୁଣିଲା ପରେ ଧର ତ କିଛି ଗୋଟେ ଅଡ୍ ଲାଗିଲା କି ଲାଗିଲା କି କୋଉ ଗୀତ ସାଙ୍ଗେ ମିଶି ଯାଉଛି କି ନହେଲେ ଶୁଣିବା ପାଇଁ ଭଲ ଲାଗୁନି, ଜଷ୍ଟ ମୁଁ କହିଦିଏ ଯେ ଏଇଟା ଠିକ୍ ଲାଗୁନି, ଏ ଲାଗୁନି। ଇଭେନ୍ ପୁଅ ବି ମୋତେ ପଚାରେ, ମାମା, ଏଇଟା ଠିକ୍ ଅଛି କି ନାହିଁ? ସେ ପାପା ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର ଏତେ ବଡ଼, କିନ୍ତୁ ସେ ପଚାରେ ମୋତେ, କହିବ, ମାମା, ଟିକେ ଶୁଣିକି କୁହ। ଯେ ସେଇ ଡ୍ୟୁଟିଟା ମୋର ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ କରେ।
ଗୋଟେ ଗୀତ ଡେଡିକେଟ୍ କରନ୍ତୁ ଧର୍ମପତ୍ନୀଙ୍କ ପାଇଁ।
କୋଉ ଗୀତ କୁହ?
ଗାଅ, ଯୋଉଟା ଇଚ୍ଛା, ସବୁ ଗୀତ ଭଲ ଲାଗେ, ସେମିତି କଣ
ନାଇଁ, ଆପଣ କହିବେ ତୁମେ ଏଇଟା ଗାଅ ହେ।
ହାତ କାଟି ରକ୍ତରେ ଲେଖିଦେଲି ମୁଁ, ଛାତି ଚିରି ହୃଦୟରେ ରଖିଦେଲି ମୁଁ, ମୋର ପ୍ରଥମ ପ୍ରେମ ତୁ, ମୋର ପ୍ରଥମ ସ୍ୱପ୍ନ ତୁ, ମୋର ପ୍ରଥମ ପ୍ରେମର ଚିହ୍ନ ତୁ ନନ୍ଦିନୀ।
କି ଚରିତ୍ର ଲୋକ ଦେଖିଲେ।
ରିନି I love you.
Rini କହ, ରିନି I love you. ଭାଇନା, ଭାଉଜ, ଆପଣଙ୍କ ପୁଅ ସ୍ୱସ୍ତିକ ପାଢ଼ୀ ବହୁତ ନାଁ କରିଛନ୍ତି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ। ତାଙ୍କ ବିଷୟରେ ଟିକେ କୁହନ୍ତୁ, କାହିଁକି ଆମେ ଦେଖିବାକୁ ପାଉନୁ ଭାଇଙ୍କୁ।
ସ୍ୱସ୍ତିକ ଆକ୍ଚୁଆଲି, ସ୍ୱସ୍ତିକ ଆଉ ଝିଅ ସବିଧା ଦୁଇ ଜଣ ଏକ ପିଲାବେଳୁ ମାନେ ମ୍ୟୁଜିକ୍ ଶିଖିବା ପାଇଁ ତାଙ୍କର ଆଗ୍ରହ। ସେମାନେ ପୁରା ଶିଖିଛନ୍ତି ଦୁଇ ଜଣ ଯାକ ହିନ୍ଦୁସ୍ତାନୀ କ୍ଲାସିକାଲ। ଆଉ ଝିଅ ବାହାଘର ମାନେ ଜବ୍ ପାଇଲା ପରେ ବାଙ୍ଗାଲୋରରେ ସେ ସି ସେଟେଲ୍ଡ। ଆଉ ସ୍ୱସ୍ତିକ ଏଠି ରହିକିରି ଗୀତ ସବୁ ଆରମ୍ଭ କରିଥିଲା। ଅଲରେଡ଼ି କେତେ ଗୁଡ଼ିଏ ଗୀତ ସେ ୟୁଟ୍ୟୁବରେ ଦେଇଛି। ଗୋଟେ ଫିଲ୍ମ ଆସିଥିଲା ତରଙ୍ଗର, ଝିଅଟା ବଦଳିଗଲା, ସେଥିରେ ଦୁଇଟା ଗୀତ ସେ ଗାଇଛି। ସେ ଆରେଞ୍ଜମେଣ୍ଟ ବି କରୁଛି, ଗୀତ କମ୍ପୋଜିସନ୍ ବି କରୁଛି, ନିଜେ ବି ଗାଉଛି। ତେଣୁ ଲେଟ୍ ଅସ୍ ହୋପ୍। ଆମେ ତ ଆଶା କରିବା, ଆଉ ବାକି ତ କିଛି କରିପାରିବାନି ଆଉ।
ନିଶ୍ଚିତ ଆମର ଶୁଭେଚ୍ଛା ସ୍ୱସ୍ତିକ ଭାଇଙ୍କ ପ୍ରତି, ସେ ଆଗକୁ ଆହୁରି ବହୁତ ଯାଆନ୍ତୁ ଆଉ ବାପାଙ୍କର ନାଁଟାକୁ ଆହୁରି ଟିକେ ଉଚ୍ଚାକୁ ନିଅନ୍ତୁ।
ନ୍ୟାଚୁରାଲି ସେୟା ହିଁ ଚାହିଁବା ଆମେ।
ଆଚ୍ଛା ରିନି ଭାଉଜ, ବାହାଘର କେତେ ବର୍ଷ ହେଇଗଲା ତ?
35 କମ୍ପ୍ଲିଟ୍ ହେଇଯିବ ଏବେ।
35 ବର୍ଷ ଭିତରେ ସ୍ୱାମୀଙ୍କର ଗୋଟେ ଗୁଣ ଜମା ଆପଣ ଚେଞ୍ଜ କରିନାହାନ୍ତି ବା କରିପାରିନାହାନ୍ତି, ସେଟା କ'ଣ?
ତାଙ୍କ ଗୁଣ ତାଙ୍କ ପାଖେ ତ ଅଛି ହିଁ ଅଛି, ବଦଳି କ'ଣ?
ଭଲ ନା ଖରାପ? ଭଲ ନା?
ନା, ଭଲ ବି ଅଛି କିଛି।
ଖରାପ ଅଛି କି?
ହଁ, ଟିକେ ଖରାପ କୁହନ୍ତୁ।
ସେଇଟା କଣ?
ଅସୁବିଧା କ'ଣ?
ନାଇଁ, ଟିକେ ଅଳସୁଆ। ମାନେ ଯେତେବେଳେ କାମ ଥିବ, ଅଫିସ କାମ ହଉ କି ମ୍ୟୁଜିକ୍ର କିଛି ବି ଥିବ, ଭାରି ପ୍ରମ୍ପ୍ଟ। ସେ ରାତି 4ଟାରୁ ହେଲେ ବି ଉଠିବେ, ରାତି ଅନିଦ୍ରା ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ଟାଇମ୍ରେ କିଛି ନାହିଁ, ତାକୁ ଘୁଞ୍ଚେଇବା ବି ଭାରି କଷ୍ଟ। ଯାହା ଖଟରେ ପଡ଼ି ବାସ୍ ଆରାମ କରିବେ।
ଟିଭି ଦେଖା।
ଯେଉଁ ସାକ୍ରିଫାଇସ୍ ତାଙ୍କ ଜୀବନରେ ବହୁତ କରିଛନ୍ତି, ଯେଉଁଟାକି ସେ କେବେ ଖୋଲିକି କାହା ଆଗରେ କହନ୍ତିନି। ତାଙ୍କ ମାନେ ଶ୍ୱଶୁର ମୋର ଏକ୍ସପାୟାର୍ଡ଼ କଲା ପରେ ତାଙ୍କ ଫ୍ୟାମିଲି ପୁରା, ଶାଶୁଘର ଫ୍ୟାମିଲି ପ୍ରତି ଯେଉଁ ଡେଡିକେସନ୍, ପୁରା ସବୁ ଭାଇ ଭଉଣୀଙ୍କୁ ପାଞ୍ଚ ଜଣଙ୍କୁ ମଣିଷ କରିବା, ତାଙ୍କ ପଛରେ ଲାଗିବା, ତାଙ୍କୁ ସବୁ ମଣିଷକୁ ଠିଆ କରି ସମାଜରେ ଭଲ ଇଏରେ ଠିଆ କରିବା, ତା ବହୁତ କରିଛନ୍ତି, ଯେଉଁଟାକି ସେ କେବେ ମୁହଁ ଖୋଲିକି ନିଜେ କେବେ କହନ୍ତିନି। ତ ମୋତେ ସେଇ ଜିନିଷଟା ମୋତେ ତାଙ୍କର ବହୁତ ଭଲ ଲାଗେ। ଭଲ ଲାଗେ କ'ଣ, ଯାହା ହଉ ତାଙ୍କ କର୍ତ୍ତବ୍ୟ ସେ କରିପାରିଛନ୍ତି, ସେତିକି।
ଯିବା ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକଙ୍କ ଘରେ ଟିକେ ମିଠା କ୍ଷୀରି ଖାଇ ଟିକେ ମିଠା ଗୀତ ଶୁଣି ଆମେ ଜୟ ଜଗନ୍ନାଥ କରିବା ଆଉ କଣ।
ଖାଇବ ନା? ତାର ତ ଆଉ ଗୋଟେ ଗୀତ ଗାଇବ।
ଆଉ ଗୀତ ଗାଇବା।
ନ୍ୟାଚୁରାଲ ମ୍ୟୁଜିକ୍ ମ୍ୟୁଜିକ୍ ଫ୍ୟାମିଲିରେ ରହି।
ହୋଲ ଓଡ଼ିଶାକୁ ଡେଡିକେଟ୍ କରୁଛନ୍ତି।
ଥରେ ଥରେ ମୋର ମନ ଏଇ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାଏ ଆଉ କିଛି, ପ୍ରେମ ନାଏ ଆଉ କିଛି। ଥରେ ଥରେ ମୋର ଛାଇ ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାଏ ଆଉ କିଛି, ପ୍ରେମ ନାଏ ଆଉ କିଛି।
ठाकुर, लग रहा है दाल में कुछ काला है।